ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପୁଣି କମିବ ପେଟ୍ରୋଲ ଏବଂ ଡିଜେଲ ଦର। ସମ୍ପ୍ରତି ସାରା ବିଶ୍ୱକୁ ଘାରିବାରେ ଲାଗିଛି ମାନ୍ଦାବସ୍ଥା ଭୟ। ଆମେରିକା ଠାରୁ ଆରମ୍ଭ କରି ଚୀନ ଏବଂ ବିଶେଷ କରି ୟୁରୋପୀୟ ଦେଶଗୁଡ଼ିକରେ ଦେଖିବାକୁ ମିଳିଲାଣି ମାନ୍ଦାବସ୍ଥାର ପଦଧ୍ୱନି। ଏହା ପ୍ରଭାବରେ ବିଶ୍ୱ ବଜାରରେ କ୍ରୁଡ୍ ବା ଅଶୋଧିତ ତୈଳ ଦର ରେକର୍ଡ ସ୍ତରରୁ ହ୍ରାସ ଘଟିବାରେ ଲାଗିଛି। ବିଶ୍ୱ ବଜାରରେ ଅଶୋଧିତ ତେଲ ମୂଲ୍ୟ 9 ମାସର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏଥିଯୋଗୁଁ ଘରୋଇ ବଜାରରେ ଏବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ ଘଟିବା ଆଶା କରାଯାଉଛି। ଯଦି ବିଶ୍ୱ ବଜାରର ତେଲ ଦରରୁ ବିଚାରକୁ ନିଆଯାଏ, ତେବେ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 5 5 ଟଙ୍କା ଯାଏଁ ହ୍ରାସ ଘଟିପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 2, ସମସ୍ତ ଏଟିଏମ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ସାରା ଦେଶରେ ଥିବା ସମସ୍ତ ସରକାରୀ ଏବଂ ପ୍ରାଇଭେଟ୍ ବ୍ୟାଙ୍କ ଏଟିଏମ୍ରୁ କ୍ୟାସ୍ ୱିଡ୍ରାଲ୍ କରିବା ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଆପଣଙ୍କୁ ଗୋଟିଏ ମାସରେ ନିର୍ଦ୍ଧାରିତ ଏଟିଏମ୍ରୁ ଅଧିକ କ୍ୟାସ୍ ଉଠାଇଲେ ଏଥିରେ ଥିବା କିଛି ସର୍ତ୍ତ ମାନିବାକୁ ପଡ଼ିବ, ଯାହାକି ନୂଆ କରି ଲାଗୁ ହୋଇଛି। ଏମିତିରେ ଗ୍ରାହକଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏ ଶୁଳ୍କ 20ରୁ 22 ଟଙ୍କା ରହିଛି। ନମ୍ବର 3, ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା, ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। ଆସନ୍ତା 2 ଦିନ ଉତ୍ତର, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଭୀଷଣ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ଏବଂ କିଛି ସ୍ଥାନରେ ଭୀଷଣ ବର୍ଷା ହେବ। ସେହିପରି 12ଟି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଯାଜପୁର ଜିଲ୍ଲାକୁ ଅରେଞ୍ଜ ସତର୍କତା ଦିଆଯାଇଛି ଏବଂ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଉତ୍ତର ବଙ୍ଗୋପସାଗର ନିକଟବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି ପବନର ବେଗ 65 କିମି ବେଗରେ ବହିବ ବୋଲି ସୂଚନା ରହିଛି। ନମ୍ବର 4, ରେଳ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ନିକଟରେ କିଛି ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଥିଲା ଯେ ରେଳରେ ଯାତ୍ରା କରୁଥିବା ପିଲାମାନଙ୍କ ପାଇଁ ରେଳ ଟିକେଟ୍ ବୁକିଂ ନେଇ ଭାରତୀୟ ରେଳ ନିୟମକୁ ପରିବର୍ତ୍ତନ କରିଦେଇଛି। ଏ ରିପୋର୍ଟ ଗୁଡ଼ିକରେ ଦାବି କରାଯାଉଥିଲା ଯେ ଏବେ 1ରୁ 4 ବର୍ଷ ପର୍ଯ୍ୟନ୍ତ ବୟସର ପିଲାମାନଙ୍କ ନିମନ୍ତେ ରେଳରେ ଯାତ୍ରା କରିବା ପାଇଁ ଟିକେଟ୍ କରିବାକୁ ପଡ଼ିବ। ଏ ଖବରଗୁଡ଼ିକ ଏବଂ ଗଣମାଧ୍ୟମର ରିପୋର୍ଟ ଗୁଡ଼ିକ ବିଭ୍ରାନ୍ତିକର ଅଟେ। ଏହା ସୂଚିତ କରାଯାଉଛି ଯେ ରେଳରେ ଯାତ୍ରା କରୁଥିବା ପିଲାମାନଙ୍କ ପାଇଁ ଟିକେଟ୍ ବୁକିଂ ନେଇ ଭାରତୀୟ ରେଳବାଇ କୌଣସି ପରିବର୍ତ୍ତନ ଆଣିନାହିଁ। ଯାତ୍ରୀମାନଙ୍କର ଚାହିଦା ଅନୁଯାୟୀ ଟିକେଟ୍ କିଣିବା ପାଇଁ ଏବେ ଏବଂ 5 ବର୍ଷରୁ କମ୍ ପିଲାମାନଙ୍କ ନିମନ୍ତେ ବର୍ଥ ବୁକ୍ କରିବା ପାଇଁ ସେମାନଙ୍କୁ ଏକ ବିକଳ୍ପ ଦିଆଯାଇଛି। ନମ୍ବର 5, ଯୁକ୍ତ 2 ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଗତକାଲିଠୁ ଆରମ୍ଭ ହୋଇଛି ଯୁକ୍ତ 2 ନାମଲେଖା। ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ନାମଲେଖା ପାଇଁ ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲରେ ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ନାମଲେଖା ଏବଂ 25 ତାରିଖ ଯାଏଁ ଚାଲିବ। ପରେ 27 ତାରିଖ ଭିତରେ ସ୍ଲାଇଡ୍ ଅପ୍ ଆବେଦନ କରିବେ। ସେପ୍ଟେମ୍ବର 2ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ ଏବଂ ଏହି ପର୍ଯ୍ୟାୟରେ ନାମଲେଖା ସେପ୍ଟେମ୍ବର 5ରୁ 7 ତାରିଖ ଭିତରେ ହେବ ଏବଂ ତା ସହିତ ଏହି ପର୍ଯ୍ୟାୟରେ ପରେ ବଲକା ସିଟ୍ରେ ନାମଲେଖା ପାଇଁ ସେପ୍ଟେମ୍ବର 13ରେ ସ୍ପଟ୍ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀ ସେପ୍ଟେମ୍ବର 13 ଏବଂ 14 ତାରିଖରେ ନାମଲେଖା ପାଇଁ ପଞ୍ଜୀକରଣ କରିବା ପରେ 15 ତାରିଖରେ ଫାଇନାଲ୍ ସ୍ପଟ୍ ମେଧା ତାଲିକା ପ୍ରକାଶ ପାଇବ। ଏହାର ନାମଲେଖା ସେପ୍ଟେମ୍ବର 15 ଏବଂ 16 ତାରିଖରେ ହେବ। ନମ୍ବର 6, ପୁଣି ଆସିଲା ହୀରାକୁଦର ଜଳଭଣ୍ଡାର ଜଳସ୍ତରକୁ ନେଇ ପୁଣି ବଡ଼ ଖବର। ଉପର ମୁଣ୍ଡରେ କମିଛି ବର୍ଷାର ପରିମାଣ। ଫଳରେ ହୀରାକୁଦର ଜଳଭଣ୍ଡାର ଜଳସ୍ତର କମିବାରେ ଲାଗିଛି। ଏହାରି ମଧ୍ୟରେ ବନ୍ଦ ହୋଇଛି ହୀରାକୁଦ ଜଳଭଣ୍ଡାର ଆଉ ଚାରିଟି ଗେଟ୍। ଏବେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି।
ବାମ ପଟେ 14 ଏବଂ ଡାହାଣ ପଟେ ଛଅଟି ଗେଟ୍ ଖୋଲା ରହିଛି।
ନମ୍ବର 7।
ସାରା ଦେଶରେ ଲୋକମାନେ ନିଜ ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ବ୍ୟାଙ୍କ ଉପରେ ନିର୍ଭର କରିଥାନ୍ତି। କେତେକ ଟଙ୍କା କାହିଁକି, ସୁନା ଗହଣା ଆଦି ବି ବ୍ୟାଙ୍କରେ ଲକରରେ ରଖିଥାନ୍ତି, କାରଣ ଏହି ସବୁ ସ୍ଥାନ ଥାଏ ସବୁଠୁ ସୁରକ୍ଷିତ। ଏହା ସହିତ ଟଙ୍କା ନେଣଦେଣ କିମ୍ବା ଅନ୍ୟାନ୍ୟ କୌଣସି ବ୍ୟବହାର ପାଇଁ ଟଙ୍କା ଦରକାର ପଡ଼ିଲେ ଡିଜିଟାଲ ପେ ମାଧ୍ୟମରେ ସବୁ କାମ ହୋଇପାରୁଛି। ଏଟିଏମ୍ରେ ୱାଲେଟ୍ ଚୋରି ହୋଇଗଲେ ବି କିଛି ସମସ୍ୟା ନାହିଁ, କାରଣ ଟଙ୍କା ଆପଣଙ୍କ ସବୁ ଆକାଉଣ୍ଟରେ ସେଭ୍ ହୋଇଯିବ।
ନମ୍ବର 8।
ଆଜିଠୁ ବଢ଼ିବ ଏହିସବୁ ଦର। ପୁଣି ବଢ଼ିଲା କ୍ଷୀର ଦର। 2 ଟଙ୍କା ଲେଖାଏଁ ବଢ଼ିଲା ଅମୁଲ ଏବଂ ମଦର ଡାଏରୀ କ୍ଷୀର। ତେବେ ଆଜିଠୁ ଏହି ନୂଆ ଦର ଲାଗୁ ହୋଇଛି, ଯାହାକି ମାର୍ଚ୍ଚ ପୂର୍ବରୁ ଏହାର ମୂଲ୍ୟ ଧାର୍ଯ୍ୟ କରାଯାଇଥିଲା। ସେହିପରି ଗତ ମାସରେ କ୍ଷୀର ଜାତୀୟ ସାମଗ୍ରୀ ଉପରେ ସରକାର ଜିଏସ୍ଟି ଲଗାଇବା ପରେ ଏହାର ପ୍ରଭାବ ପଡ଼ୁଛି। ତେଣୁ ଏହି ବର୍ଦ୍ଧିତ ମୂଲ୍ୟ ଗୁଜୁରାଟ ସହ ସମଗ୍ର ଭାରତରେ ଲାଗୁ ହେବ ବୋଲି ଜଣାପଡ଼ିଛି।
ନମ୍ବର 9।
ଏହି ବ୍ୟାଙ୍କଧାରୀଙ୍କୁ ମିଳିବ 8 ଲକ୍ଷ ଟଙ୍କାର ଲାଭ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ଖୁସି ଖବର। ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ବଡ଼ ଫାଇଦା ଦେଉଛି। ଯଦି ଆପଣ ମଧ୍ୟ ପିଏନ୍ବି ବ୍ୟାଙ୍କର ଗ୍ରାହକ ଏବଂ ଜରୁରୀକାଳୀନ ପରିସ୍ଥିତିରେ ଆପଣଙ୍କୁ ଟଙ୍କା ଦରକାର, ତେବେ ଏଣିକି ଆପଣଙ୍କୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାହିଁକି ନା ବ୍ୟାଙ୍କ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆଣିଦେଇଛି। ବର୍ତ୍ତମାନ ଗ୍ରାହକ କିମ୍ବା ବ୍ୟାଙ୍କ ଗ୍ରାହକଙ୍କୁ ସହଜରେ 8 ଲକ୍ଷ ଟଙ୍କାର ସୁବିଧା ଦେଉଛି। ଯଦି ଆପଣଙ୍କୁ ମଧ୍ୟ ଟଙ୍କାର ଆବଶ୍ୟକତା ଅଛି, ତେବେ ଆପଣ ଏକ ସ୍ୱତନ୍ତ୍ର ସୁବିଧା ଅନ୍ତର୍ଗତ ବ୍ୟାଙ୍କରୁ ଟଙ୍କା ନେଇପାରିବେ।
ନମ୍ବର 10।
ଆସିଲା ପୁଣି କର୍ମଚାରୀଙ୍କ ପାଇଁ ପୁଣି ଖୁସି ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ନୂଆ ଲେବର କୋଡ଼ରେ କର୍ମଚାରୀଙ୍କୁ ମିଳୁଥିବା ଗ୍ରାଚ୍ୟୁଇଟିରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଗ୍ରାଚ୍ୟୁଇଟି ପାଇଁ ଚାକିରି ଅବଧି 5 ବର୍ଷରୁ ହ୍ରାସ କରି ଏକ ବର୍ଷ କରି ଦିଆଯାଇଛି। ଏନେଇ ଲୋକସେବାରେ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଲୋକସଭାରେ ଲିଖିତ ବିବରଣୀ ଦେଇଛନ୍ତି ଏବଂ ବିଭିନ୍ନ ରାଜ୍ୟମାନେ ଅଲଗା ଅଲଗା କୋର୍ଟ ଉପରେ ନିଜର ସହମତି ପ୍ରଦାନ କରିଛନ୍ତି। ଏହାକୁ ନେଇ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଲାଗୁ କରିପାରନ୍ତି ବୋଲି କୁହାଯାଉଛି। ନୂଆ ଲେବର କୋଡ୍ ଲାଗୁ ହେବା ପରେ କର୍ମଚାରୀଙ୍କ ସାଲାରୀ, ଛୁଟି, ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଗ୍ରାଚ୍ୟୁଇଟିରେ ପରିବର୍ତ୍ତନ ହେବ। ଏହାପରେ କର୍ମଚାରୀଙ୍କ ଗ୍ରାଚ୍ୟୁଇଟି ପାଇଁ କୌଣସି ସଂସ୍ଥା 5 ବର୍ଷ ଲଗାତାର ଚାକିରିକୁ ବାଧ୍ୟତାମୂଳକ କରିପାରିବେ ନାହିଁ।
ନମ୍ବର 11।
ଆସିଲା ପୁଣି ମୋଦି ସରକାରଙ୍କ ନୂଆ ଯୋଜନା। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଆପଣ ସଂଗଠିତ ଶ୍ରମିକଙ୍କୁ ପେନ୍ସନ୍ ମିଳିବ, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ରାସ୍ତା କଡ଼ରେ ଗାଡ଼ି ଚଳାଉଥିବା ବ୍ୟକ୍ତି, ରିକ୍ସା ଚାଳକ, ଶ୍ରମିକ, ଦିନ ମଜୁରିଆ ସମସ୍ତେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଦୈନିକ 2 ଟଙ୍କା କମ୍ ନିବେଶ କରି ବାର୍ଷିକ 36,000 ଟଙ୍କାର ପେନ୍ସନ୍ ମିଳିବ। ଏହି ଯୋଜନାରେ ମାସକୁ 55 ଟଙ୍କାର ନିବେଶ କରିବାକୁ ପଡ଼ିଥାଏ, ଅର୍ଥାତ୍ ଦିନକୁ 2 ଟଙ୍କାରୁ କମ୍ ନିବେଶରେ ମଧ୍ୟ ଆପଣ 36,000 ପେନ୍ସନ୍ ଉଠାଇ ପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା 18ରୁ ସର୍ବାଧିକ ବୟସ ସୀମା 40 ବର୍ଷ ରହିଛି। ତେବେ 40 ବର୍ଷ ବୟସରେ ଯଦି ଆପଣ ଏହି ଯୋଜନାରେ କିମ୍ବା ସାମିଲ ହେବେ, ତାହେଲେ ଆପଣଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ।
ନମ୍ବର 12।
ବନ୍ୟା ନେଇ ଆସିଲା ପ୍ରାରମ୍ଭିକ ରିପୋର୍ଟ। ବନ୍ୟାକୁ ନେଇ ପ୍ରାରମ୍ଭିକ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ବନ୍ୟାରେ 13ଟି ଜିଲ୍ଲାର 71 ବ୍ଲକ କ୍ଷତିଗ୍ରସ୍ତ ହୋଇଛି। ସେହିଭଳି 2067ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ଏବେ ସୁଦ୍ଧା 470ଟି ଗାଁ ଜଳଘେରରେ ଥିବାବେଳେ 2,55,325 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ସେହିଭଳି 5 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି ଏବଂ ତା ସହିତ ଲୋକଙ୍କୁ 190ଟି ରିଲିଫ କେନ୍ଦ୍ରରେ ରଖାଯାଇଛି, ଯେଉଁଠି 1 ଲକ୍ଷ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିଭଳି 90,000 ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବନ୍ୟା ଏବଂ ପ୍ରବଳ ବୃଷ୍ଟିପାତ ଦ୍ୱାରା ଅନେକ ବାସଗୃହ କ୍ଷତିଗ୍ରସ୍ତ ହେବା ସହିତ ବହୁ ଚାଷ ଜମି ଜଳମଗ୍ନ ଅବସ୍ଥାରେ ରହିଛି।
ନମ୍ବର 13।
ଓଡ଼ିଶାରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 385 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 224 ଜଣ କ୍ୱାରେଣ୍ଟାଇନ୍ ଏବଂ 161 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି ଏବଂ ସେଥିମଧ୍ୟରୁ 58 ଜଣ 0ରୁ 18 ବର୍ଷ ଶିଶୁ ରହିଛନ୍ତି।
ନମ୍ବର 14।
ବଳରାମ ଏବଂ କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇସାରିଛି। ଏହି ଅଧିବେଶନରେ ମୋଟ ଛଅଟି କାର୍ଯ୍ୟ ଦିବସ ରହିଥିଲା, ଯାହାକି 30 ତାରିଖରେ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା ହୋଇଛି, ଯାହାକି କାଳିଆ ଏବଂ ବଳରାମ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ କାଳିଆ ଏବଂ ବଳରାମ ଯୋଜନାର ସମସ୍ତ ହିତାଧିକାରୀଙ୍କୁ କିମ୍ବା ସମସ୍ତ ଭୂମିହୀନ ଭାଗଚାଷୀ ସମସ୍ତ ହିତାଧିକାରୀଙ୍କୁ ପୁଣି ସମସ୍ତଙ୍କୁ 50,000 ଟଙ୍କା ଲେଖାଏଁ ବିନା ସୁଧରେ ଋଣ ପ୍ରଦାନ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 15।
ଚାଇନା ଔଷଧକୁ ନେଇ ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି। ଭାରତ ସରକାର ଚୀନ ଔଷଧକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟ ଘରୋଇ ଔଷଧ କମ୍ପାନୀଙ୍କ ହିତକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ସଂକ୍ରମଣର ଉପଚାର ପାଇଁ ବ୍ୟବହୃତ ହେଉଥିବା ଚୀନ ନିର୍ମିତ ଆଣ୍ଟିବାୟୋଟିକ୍ ଔଷଧ ଓଫ୍ଲାକ୍ସିକ୍ ଭ୍ୟାକ୍ସିନ୍ ଉପରେ 5 ବର୍ଷ ପାଇଁ ଆଣ୍ଟି ଡମ୍ପିଂ ଡ୍ୟୁଟି ଲାଗୁ କରିବା ପାଇଁ ସୁପାରିଶ କରାଯାଇଛି। ତେବେ ଚାଇନାରୁ ଏହି ଔଷଧଗୁଡ଼ିକୁ ଡମ୍ପିଂ ମୂଲ୍ୟରେ ଭାରତକୁ ପଠାଯାଉଛି, ଯାହାଦ୍ୱାରା ଘରୋଇ ଶିଳ୍ପ ଉପରେ ପ୍ରଭାବ ପଡ଼ୁଛି। ତେଣୁ ଏହି ଉତ୍ପାଦ ଉପରେ 5 ବର୍ଷ ପାଇଁ ଆଣ୍ଟି ଡମ୍ପିଂ ଡ୍ୟୁଟି ଲାଗୁ କରିବାକୁ କର୍ତ୍ତୃପକ୍ଷ ସୁପାରିଶ କରିଛନ୍ତି ବୋଲି ମହାନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି।
ନମ୍ବର 16।
ଆଜି ରୋଗୀଙ୍କ ପାଇଁ ନବୀନଙ୍କ ବଡ଼ ଘୋଷଣା। ପ୍ରାଣୀ ସମ୍ପଦ ଚିକିତ୍ସା ଏବଂ ଟୀକାକରଣ ଆଦିକୁ ୟୁଜର୍ସ ଫି ଛାଡ଼ କଲେ ଓଡ଼ିଶା ସରକାର। ସମ୍ପ୍ରତି ରାଜ୍ୟର ବନ୍ୟା ପରିସ୍ଥିତିରେ ପ୍ରାଣୀଧନମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଭାବିତ ପ୍ରାଣୀ ସମ୍ପଦ ଚିକିତ୍ସା ଏବଂ ଟୀକାକରଣ ଆଦିକୁ ୟୁଜର୍ସ ଫି ଛାଡ଼ କରାଯାଇଛି। ଏ ସଂକ୍ରାନ୍ତରେ ପ୍ରସ୍ତାବକୁ କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅନୁମୋଦନ କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପ୍ରାଣୀ ଚିକିତ୍ସାଳୟ ଏବଂ ବିଭାଗ ପକ୍ଷରୁ ଆୟୋଜିତ ପ୍ରାଣୀଧନ ଚିକିତ୍ସା ଶିବିରରେ ରିଲିଫ ପଦକ୍ଷେପ ସ୍ୱରୂପ 15 ଦିନ ପର୍ଯ୍ୟନ୍ତ ଏହି ୟୁଜର ଫି ଛାଡ଼ କରାଯାଇଛି।
ନମ୍ବର 18।
ସମସ୍ତ ମହିଳାଙ୍କୁ ମିଳିବ ମାଗଣାରେ ସ୍ମାର୍ଟଫୋନ୍। ଦେଶର ତିନି ପ୍ରମୁଖ ଦୂରସଞ୍ଚାର କମ୍ପାନୀ ରାଜସ୍ଥାନ ସରକାରଙ୍କ ମୁଖ୍ୟମନ୍ତ୍ରୀ ଡିଜିଟାଲ ସେବା ଯୋଜନାରେ ରୁଚି ଦେଖାଇଛନ୍ତି। ଏହି ଯୋଜନା ଅନୁଯାୟୀ ରାଜ୍ୟରେ 1.35 କୋଟି ମହିଳାଙ୍କୁ ସ୍ମାର୍ଟଫୋନ୍ ମିଳିବ। ଏଥିପାଇଁ ସେହି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ବିଏସ୍ଏନ୍ଏଲ୍, ଏୟାରଟେଲ୍ ଏବଂ ଜିଓ ଭାଗ ନେଇଥିଲେ। ତେବେ ସବୁ ପ୍ରକ୍ରିୟା ସରିବା ପରେ ପ୍ରଥମ ପର୍ଯ୍ୟାୟରେ ଦୀପାବଳି ପୂର୍ବରୁ ସ୍ମାର୍ଟଫୋନ୍ ମିଳିପାରେ। ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଉଚ୍ଚସ୍ତରୀୟ ନିଲାମୀରେ ବିଲ୍ ଲଗାଯାଇଥିବା ପରେ ଚଳିତ ମାସରେ ଏହାକୁ ନେଇ ବଡ଼ ନିଷ୍ପତ୍ତି ନିଆଯିବ। ପ୍ରଦେଶରେ ବରିଷ୍ଠ ଅଧିକାରୀ ଏହି ପ୍ରକ୍ରିୟାକୁ ଖୁବ୍ ଶୀଘ୍ର ପୂରା କରିବାକୁ ଚାହୁଁଛନ୍ତି। ଫଳରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଏହି ବଜେଟ୍ ଘୋଷଣା ପୂରଣ ହୋଇପାରିବ, ଯାହାପରେ ଏହାର ବ୍ୟୟ ବରାଦ 12,000 କୋଟି ଟଙ୍କା ରହିଛି।
ନମ୍ବର 19।
ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 15,754 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ ଭାରତର ଆକ୍ଟିଭ କେସ୍ ବର୍ତ୍ତମାନ ଏବେ 1,01,830କୁ ହ୍ରାସ ପାଇଛି।
ନମ୍ବର 20।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ପୁଣି ବଡ଼ ଖବର। ପିଏମ୍ କିଷାନ ଯୋଜନା ଅନ୍ତର୍ଗତ କୃଷକଙ୍କ ଖାତାକୁ 12ତମ କିସ୍ତି ଖୁବ୍ ଶୀଘ୍ର ଆସିବ। କିନ୍ତୁ ଏଥର ବଡ଼ ପରିବର୍ତ୍ତନ ନିଆଯାଇଛି। ଏବେ ଏହି ଯୋଜନାରେ ପତି ପତ୍ନୀ ଦୁହିଁଙ୍କୁ ଟଙ୍କା ମିଳିବ। ପିଏମ୍ କିଷାନ ଯୋଜନାରେ ସରକାର କୃଷକମାନଙ୍କ ଖାତାକୁ ବାର୍ଷିକ 6000 ଟଙ୍କା, ମାନେ ତିନୋଟି କିସ୍ତିକୁ 2000 ଟଙ୍କା ପଠାଉଛନ୍ତି। ଏବେ କିନ୍ତୁ ଏହି ମାସରେ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ଅନେକ ସମୟରେ ଏହାର ଆବେଦନ ତଥା ଲୋକଙ୍କୁ ନେଇ ନିୟମରେ ପରିବର୍ତ୍ତନ କରାଯାଉଥାଏ। ଏବେ ପର୍ଯ୍ୟନ୍ତ ଏଥିରେ ଅନେକ ପରିବର୍ତ୍ତନ କରାଯାଇଛି। ତେବେ ଏବେ କିନ୍ତୁ ଯୋଜନା ଅନ୍ତର୍ଗତ ଉଭୟ ପତି ପତ୍ନୀ ଏହାର ଲାଭ ପାଇପାରିବେ। ତେବେ ଏହି ଯୋଜନାର ନିୟମ ଅନୁସାରେ ସ୍ୱାମୀ ସ୍ତ୍ରୀ ଦୁହେଁ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏମିତି କରୁଛି, ତେବେ ଆପଣଙ୍କୁ ସେ ଟଙ୍କା ଫେରିବାକୁ ପଡ଼ିବ ଏବଂ ତା ସହିତ ଯଦି ଅପାତ୍ର କୃଷକ ଏହି ଯୋଜନାର ଲାଭ ଉଠାନ୍ତି, ତେବେ ସେମାନଙ୍କୁ ମଧ୍ୟ ଟଙ୍କା ଫେରିବାକୁ ବାଧ୍ୟ। ଏହି ନିୟମ ଅନ୍ତର୍ଗତ ଯଦି କୃଷକ ପରିବାର କେହି ଟ୍ୟାକ୍ସ ଦେଉଥାନ୍ତି, ତେବେ ସେମାନେ ମଧ୍ୟ ଟଙ୍କା ଫେରିବାକୁ ପଡ଼ିବ, ଯାହାକି ଏହି ନିୟମ ପୁଣି ଏବେ ବି ଲାଗୁ ହୋଇଛି।